ସମସ୍ତଙ୍କୁ ନମସ୍କାର। ଆଜିର ଡେଟ୍ରେ ଘରେ ଖାଇବା ଲାଗି ନେଇ ଥିଲେ ଚଲବା, ମୋବାଇଲ ଗୁଟେ ଆର୍ ଇ ଲାଇଟ୍ ଗୁଟେ ନେଇନା ବୋଲେ ମହାନ ମୁସ୍କିଲ ଆଜ୍ଞା। ପ୍ରତ୍ୟେକ ଘରେ ଲାଇଟ୍ ଲଗେଇଛନ୍, ପ୍ରତ୍ୟେକ ଘରନେ ମୋବାଇଲ ଗୁଟେରୁ ଦୁଇ ଯୁଡ଼େ ଖଣ ମୋବାଇଲ ଯୁଡ଼େ ଲେଖା ରଖିଛନ୍, ମାନେ ଦୁଇଟା ଲେଖା। ତ ସବୁବେଲେ ଦେଖନ୍, ଆମେ ଲାଇଟ୍ ଲାଗି ବହୁତ ପଇସା ପତ୍ର ବି ଖର୍ଚ୍ଚା ହେଇଯାଉଛେ। ସରକାର କାଁ କରିଛନ୍, PM ସୂର୍ଯ୍ୟ ଘର ଯୋଜନାଟା ବାହାର କରିଛନ୍। ଆର୍ ଏବେ ଦେଖନ୍, ଲାଇଟ୍ ତ ମନ ଇଚ୍ଛା ପଲେଇ ଯାଉଛେ, ଆପଣ ପଇସା ପତ୍ର ବାନ୍ଧଲା ବେଲେ ମୁସ୍କିଲ ଏ। ତ ସେଥିଲାଗି ପରେ କହେସନ୍ ଆମର ପଶ୍ଚିମ ଓଡ଼ିଶା ଭାଷା ନାଇଁ କାଁ ବୋଲିକରି, ହୀରାକୁଦର ବିଜଲି ବତି ମନ କଲେ ଘାଇ ଯାଏସି। ମୁଇଁ ଯେତେବେଲେ ଭିଡ଼ିଓ ବନାମି ବୋଲି ଭାବୁଥିସି ଆଜ୍ଞା, ସେ ଟାଇମ୍ନେ ଲାଇଟ୍ଟା ଭୁଡ଼ଗୋ କରି କାଟି ଦେସି, ଲାଷ୍ଟକେ ମୁଇଁ ବି ଭିଡ଼ିଓ ବନେଇ ନାଇଁ ପାରେ। ଇଟା ମୋର୍ ପ୍ରୋବ୍ଲେମ୍ ହେଇଯାଏସି ଆଜ୍ଞା। ତ ଯାହା ବି ହଉ, ଇ ଟାଟା ପାୱାର କମ୍ପାନୀ ଆସଲା ଦିନୁ ଲାଇଟ୍ଟା ଟିକେ ଭଲ୍ ଆକାରେ ରହୁଛେ, ତାର ସୁଧାର ଆସିଛେ ଆଜ୍ଞା। ଆପଣକେ ଲାଇଟ୍ରେ ଯେନ୍ ପଇସା ବାନ୍ଧୁଛନ୍ ମାସକେ 300, 400, 200 ଯାହା ବାନ୍ଧୁଛନ୍, ଆପଣ ସେନ ଟେନସନ୍ ଫ୍ରି ହେଇଯିବେ। କେନ୍ତା ନା ଏବେ ପୁରା କମ୍ ଖର୍ଚ୍ଚା ନା ଆଜ୍ଞା। ତ ନୂଆ ନୂଆ PM ସୂର୍ଯ୍ୟ ଘର ଯୋଜନା ଯେତେବେଲେ ବାହାର କରିଥିଲେ, ସେ ଟାଇମ୍ରେ ଆପଣକେ 35,000, 36,000, 60,000 ପଡୁଥିଲା। ନାଇଁ, ଏବେ ଆପଣକେ ମାତ୍ର 8,774 ଟଙ୍କା ନେ ପାଇବେ, ମାନେ 9,000 ଟଙ୍କା ଭିତରେ ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି କାଗଜ ପତ୍ର ସଙ୍ଗେ। ତ କାଁ କାଁ ସବୁ ଡକୁମେଣ୍ଟ ଲାଗ୍ବା, ସେ ସବୁ ଡିଟେଲଟା ମୁଇଁ ଆପଣଙ୍କୁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି, ଆରାମସେ ଆପଣ ଜାଣିପାରବେ ଆର୍ ଲାଇଟ୍ଟା ଲଗେଇ ପାରବେ। ତାର ସଙ୍ଗେ ଦେଖୁନ୍, ଏଇଟା କଲେ ବେନିଫିଟ୍ କାଣା ରହୁଛେ? ଆପଣ ଦିନ ବେଲିଆ ରହୁଛନ୍, ଆଜିକାଲି ଲାଇଟ୍ ଯଦି ପଲେଇ ଯିବା, ଝାଲ ଘମ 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 ଝାଲ ବାହାରି ଯିବା, ଲାଷ୍ଟକେ ପୁଛି ହେବେ, ପୁଛି କରି ଏନ୍ତା କଲେ ବି ନାଇଁ କାମ ଦିଏ। ଲାଇଟ୍ ଯଦି ଚନେକ ପଲେଇ ଗଲେ ମହାନ ମୁସ୍କିଲ ଲାଗ୍ସି ଆଜ୍ଞା, ଗୋଟେ କାମ ଗୋଟେ କରୁଥିବ ବୋଲେ। ଆର୍ ଇନର୍ ଲାଗି ଡକୁମେଣ୍ଟ କାଣା ଲାଗୁଛେ ଦେଖୁନ୍, ଆପଣକେ ଆଧାର କାର୍ଡ ଲାଗ୍ବା, ଯାର ନାଁରେ ଆପଣମାନେ ଲାଇଟ୍ ଲଗେଇଛନ୍ ତାଙ୍କର ଆଧାର କାର୍ଡ, ଲାଇଟ୍ ବିଲ୍, ତାପରେ ଆପଣ କୌଣସି ମାସରେ ଡିଫଲ୍ଟର ନାଇଁ ହେଇଥିବା କଥା, ଆପଣ ଲାଗି ଗୋଟେ ସ୍ଲାବ୍ ଘର ଥିବା କଥା ଆଜ୍ଞା। ଇ ସ୍ଲାବ୍ ଘର ଅଛେ ବୋଲେ ଆରାମସେ ଆପଣମାନେ ଆବେଦନ କରବେ। ଏଇଟା ଦୁଇ ଜାଗାନେ ଆବେଦନ ହେବା, ଗୋଟେ ହେଲା ଆପଣଙ୍କର ଅନଲାଇନରେ ଗୋଟେ ହେଇଯାଉଛେ, ଆର୍ ଗୋଟେ ହେଲା ଆପଣଙ୍କର ଅଫଲାଇନରେ, ମାନେ ଦୁଇ ଜାଗାରେ ଆପଣ ଆବେଦନ କରବେ। ଆପଣକେ ଯେନ୍ତା ସୁବିଧା ହଉଛେ ସେନ୍ତା କରବେ। ଯେନ୍ତା ଆମର ନାଇଁ କହେସନ୍, ଲେଗରେ ଲେଗା ଘାଟିକେ ଜଲ୍ଦି ସେବା ନାଇଁ ବୋଲସନ୍ କେ, ଆଗଡ଼େ ଦେଖିଲେ ଯେନ୍ତା ଆର୍ ପଛଆଡ଼େ ଦେଖିଲେ ସେନ୍ତା। ମାନେ ଆପଣ ଅନଲାଇନ କଲେ ବି ସମାନଟା, ଅଫଲାଇନ କଲେ ବି ସମାନଟା, ମାନେ ଯେନ୍ଟା କଲେ ବି ଆପଣ ସୋଲାର ପ୍ୟାନେଲଟା ଆପଣ ପାଇପାରବେ। ହେନେ ଏଇ ସୋଲାର ପ୍ୟାନେଲଟା କରବେ ଆଜ୍ଞା, ଇନର ଲାଗି ଦେଖନ୍, ଆପଣଙ୍କର ସ୍ଲାବ୍ ଘରଟା ନିହାତି 500 ସ୍କୋୟାର ଫୁଟ ଥିବା କଥା। ଆଉ 500 ସ୍କୋୟାର ଫୁଟ ଯଦି ଅଛେ ବୋଇଲେ ଆରାମସେ ଏଇ କାମଟା କରିପାରବେ। ଅନଲାଇନରେ ହେଲେ ଦେଖନ୍, ମୁଇଁ ଅନଲାଇନ ଭିଡ଼ିଓ ଆପଣଙ୍କୁ ବତେଇଦେବି, କିନ୍ତୁ ଆଜି ଯେନ୍ଟା କି ଅଫଲାଇନ ଯେନ୍ଟା କରବାଟା, ଅଫଲାଇନ ବିଷୟରେ ମୁଇଁ ଆପଣଙ୍କୁ କହିଦଉଛେଁ। ଅଫଲାଇନରେ କରବା ଲାଗି ଅଛେ ଦେଖନ୍ ବୋଲେ, ଆପଣ ଯେନ୍ ଲାଇଟ୍ କନେକ୍ସନ ଯେନ୍ନୁ ନେଇ ଆନିଛନ୍ କେଁ, ତ ସେନେକେ ଯିବେ, ଆପଣ କଥାବାର୍ତ୍ତା କରିବା ପଡ଼ବା। ଯେନ୍ ଆପଣ କନଜ୍ୟୁମର ଯେନ୍ ରହୁଛେ, ସବ୍ ଡିଭିଜନ ଯେନ୍ ରହୁଛେ, ସେନେ ଯାଇକରି ଆପଣ ଡକୁମେଣ୍ଟ ଜମା କରବେ। ଡକୁମେଣ୍ଟ ହିସାବରେ ଆଧାର କାର୍ଡ ଗୋଟେ କପି, ତା ଲାଇଟ୍ ବିଲ୍, ତାପରେ ପଇସା 8,774 ଟଙ୍କା ପଡ଼ବା। ଇ ପଇସା ଦେଇକି ଆପଣ ଜମା କଲା ପରେ ଯେନ୍ ସୋଲାରଟା ଆପଣ ଲଗାବେ, ଆପଣଙ୍କର ଯେନ୍ ରହୁଛନ୍, ଯେନ୍ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟର ଯେନ୍ କର୍ମକର୍ତ୍ତା ଆଜ୍ଞା ମାନେ ରହୁଛନ୍, ସେମାନେ ଆପଣଙ୍କ ଘରକେ ଆସିକରି ଦେଖିଦେବେ ଆପଣଙ୍କ ଘରଟା ସ୍ଲାବ୍ ଘର କେନ୍ତା, କେତେ ଏରିଆ ଲଗାମୁ, କାଣା କରମୁ, ସବୁ ଡିଟେଲଟା ସେମାନେ ହିସାବ କିତାବ କରବେ, ନାପା ଜୁକା କରବେ, ତାପରେ ଆପଣଙ୍କର ଫିଟିଂ କରିଦେବେ। ଫିଟିଂ କରିଦେଇ ସାରିଲା ପରେ କାଁ କରବେ ନା, ଆପଣଙ୍କର ଲାଇଟ୍ଟା କନେକ୍ସନ ଦିଆଯିବା। ଆଉ ତାପରେ ଆପଣଙ୍କ ଏଡ଼ିକି ମିଟର ଗୋଟେ ଲାଗୁଛେ, ସେ ମିଟର ଗୋଟେ ଦେବେ, ଯେନ୍ଟାକି ଆପଣ ଲାଇଟ୍ ବିଲ୍ଟା ସେନୁ କନେକ୍ସନ କେତେ ଆପଣ ୟୁଜ୍ କରୁଛନ୍ ସେଟା କରିବା। କିନ୍ତୁ ମନେ ରଖନ୍, 1 କିଲୋ ୱାଟ୍ ଜଣେ ଲୋକ ୟୁଜ୍ କରୁଥିବା କଥା ତା ମାସକେ, ତ ସେ 1 କିଲୋ ୱାଟ୍ ହିଁ ଆପଣକେ ଦେବେ ଆଜ୍ଞା। ତ 1 କିଲୋ ୱାଟ୍ ଯଦି ୟୁଜ୍ କରୁଛନ୍, ତେବେ ତାହେଲେ 300 ୱାଟ୍ 1 କିଲୋ ୱାଟ୍ ଯେନ୍ ୟୁଜ୍ କରୁଛନ୍, ତ ଦେବେ। ଆପଣ କହୁଥିଲେ ସରକାର ଆମେ 300 ୟୁନିଟ୍ ମାଗଣା ବୋଲୁଥିଲେ, ମାଗଣା କଥା ଭୁଲି ଯାଅ ଆଜ୍ଞା। ଏବେ ଡେଟ୍ରେ ବୁଆ ପିଲାକେ ନାଇଁ ପଚରୁଛେ, ନେତା ମନ୍ତ୍ରୀ କିଏ କାହାକେ ପଚରୁଛେ ଆଜ୍ଞା? ତ ଆପଣକେ ପଇସା ଖର୍ଚ୍ଚା କରା ପଡ଼ବା, ବିନା ପଇସାରେ କିଛି ନାଇଁ ପାରେ। ଆସନ୍, ମୁଇଁ କଲ୍ ସେଣ୍ଟର ସାଙ୍ଗେ କଥା ହେଇଛେ, ସେ କଲ୍ ସେଣ୍ଟର ଆଜ୍ଞା ମାନେ କାଣା କହୁଛନ୍, ତାଙ୍କର ମୁଇଁ ଦୁଇ ପଦ କଥା ହେଇଛେ, ସେ ଦୁଇ ପଦ କଲ୍ ରେକର୍ଡିଂ ଶୁଣେଇ ଦେସି। ତାପରେ ଯାଇକରି ଆପଣମାନେ ସୋଲାର ପ୍ୟାନେଲ ଆବେଦନ କରବେ। ସବୁ କିଛି ବୁଝି ବିଚାରି କାମ କଲେ ଆପଣ କୌଣସି ଅସୁବିଧା ନାଇଁ ହୁଏ ଆଜ୍ଞା। ଧୀର ପାନି ପଥର କାଟେ, ହରବର ହେଲେ ଆଣ୍ଠୁ ଫାଟେ। ଭିଡ଼ିଓକେ ଲାଇକ୍ ନାଇଁ କଲେ ଆଜ୍ଞା ଆପଣକେ ଅସୁବିଧା ହେବା, ମକେ ନାଇଁ ହୁଏ। ଶୁଭ କାମ ଡେରି ଲାଇକ୍ ଗୋଟେ ମାର।
ଆପଣଙ୍କର 1 କିଲୋ ୱାଟ୍ର ଯଦି ଆପଣଙ୍କର କନେକ୍ସନ୍ ରହିଛେ, ତାହେଲେ ଆପଣ 8,747 ଟଙ୍କା ଦେଇକରି ଗୋଟେ ସୋଲାର ସ୍କିମ୍ରେ ଆପଣ ସୋଲାର ଲଗେଇ ପାରବେ ଆଜ୍ଞା।
ସୋଲାର କେତେ ବାଇ କେତେ ରହେବା ଆଜ୍ଞା ଏଟା?
ସୋଲାର ତ ଆପଣଙ୍କର ସାର୍ 100 ସ୍କୋୟାର ଫୁଟରେ ଲାଗିଯିବା।
ହଁ।
ଆଜ୍ଞା, ସେଥିପାଇଁ ଆପଣ ଏଲିଜିବଲ୍ ହେବେ ଯେତେବେଳେ ଆପଣଙ୍କର ଏରିୟର ଆମାଉଣ୍ଟ କ୍ଲିୟର ଥିବାର କଥା, ନାଇଁ ଥିବାର କଥା।
ହଏ।
ଆପଣଙ୍କର ଛତ ଘର ଥିବାର କଥା।
ଏ ଛତ ଘର ନାଇଁ ଥିଲେ ଆଜବେଷ୍ଟର ଘର ନାଇଁ ହେଇପାରବା କି ନାଇଁ? ଆଜବେଷ୍ଟର ଘର ନାଇଁ ଏଟା କଲେ?
ନାଇଁ ସାର୍।
ଆଜବେଷ୍ଟର ଘର ତ ନାଇଁ ହେଇପାରେ କି?
ନାଇଁ ସାର୍।
ନହେଲେ ଗୋଟେ କାମ କଲେ ହେବା କି ନାଇଁ? ତାର ଲାଗି ଗୋଟେ ଏକ୍ସଟ୍ରା ଗୋଟେ ବଖରା ଗୋଟେ ବନେଇ କରି ଏଟା ସ୍ଲାବ୍ ପକେଇଦେଲେ। ବୋଇଲେ ସବକର ପାଖେ ତ ସ୍ଲାବ୍ ଘର ତ ଅସମ୍ଭବ କି ନାଇଁ ଆଜ୍ଞା?
ଆଜ୍ଞା, ବୁଝିପାରୁଛି।
ହଏ, ଏଇଟା
ସେଥିପାଇଁ ସାର୍ ଭେରିଫିକେସନ୍ ହବ, ସେ ଜାଗାରେ ଆପଣଙ୍କର ଛାତ ଚେକ୍ କରିବେ ଆଜ୍ଞା।
ଆଜ୍ଞା।
କି ଯେନ୍ ଜାଗାରେ ସୋଲାର ଲାଗ୍ବା ସେଇଟା ଅଛି କି ନାହିଁ, ସେ ଜାଗାରେ ଛାଇ ରହୁଛି କି।
ହଁ, ମାନେ ଛାଇ ଲାଗଲେ ତ ସୂର୍ଯ୍ୟ କିରଣ ନାଇଁ ପାଇଲେ କେନ୍ ସେ ବିଜଲି ହେବା?
ହଁ ଆଜ୍ଞା।
ଆର୍ ଗୋଟେ କଥା ଆଜ୍ଞା, ଆମେ ଯେନ୍ ସୋଲାର 1 କିଲୋ ୱାଟ୍ ଦିଆଯିବା, ଖାଲି ସୋଲାର ପ୍ୟାନେଲ୍ ଦିଆଯିବା ନା ତାର ସଙ୍ଗେ ଆମର ବ୍ୟାଟେରୀ ବି ଦିଆଯିବା ଆଜ୍ଞା?
ଖାଲି ସୋଲାର ଦିଆଯିବା ଆପଣଙ୍କୁ, ନେଟ୍ ମିଟର ଦିଆଯିବ ଆଜ୍ଞା। ସେଥିରେ ଷ୍ଟୋରେଜ୍ ନାହିଁ। ଆପଣ ଯେନ୍ଟା ପ୍ରଡକ୍ସନ୍ ହେବା ସେଇଟା ଆପଣ ୟୁଜ୍ କରିବେ।
ହଁ।
ଷ୍ଟୋର କରି ନାଇଁ ପାରନ୍ ସାର୍।
ଷ୍ଟୋର ନାଇଁ କରିପାରିଲେ କାଁ କାମ? ଦେଖୁନ୍ ଆଜ୍ଞା, ଏବେ ଧର ଆଜି ମନେ କର ରାତି ଦିନ ବେଲେ ଆମେ ସୂର୍ଯ୍ୟ କିରଣରେ ଆମେ ୟୁଜ୍ କରିପାରମା, ଠିକ୍ ଅଛି, ରାତିରେ ତ ୟୁଜ୍ ନାଇଁ କରିପାରୁନା ଆମେ।
ରାତି ଟାଇମ୍ରେ ଆପଣ ଗ୍ରିଡ଼୍ର ଲାଇନ୍ ଯେମିତି ଏବେ ୟୁଜ୍ କରୁଛନ୍, ସେଇଟା ହିସାବରେ ଚଲେଇ ପାରିବେ ଆଜ୍ଞା।
ହଁ, ଷ୍ଟୋରେଜ୍ କରବା ଲାଗି କିଛି ଅଦର ନୁ ଆମେ ଆଣିପାରମା ସେଟା, ଆମର ଯେନ୍ତା ଇନଭର୍ଟର କନେକ୍ସନ୍ ନେଇ ପାରୁଛୁଁ?
କ୍ଷମା ଚାହୁଁଛି ଆଜ୍ଞା, ସେମିତି ତ ସୁବିଧା ଏଯାଏ ଠିକ୍ ହେଇନି ବୋଧେ।
ହଁ, ମାନେ କେତେ 100 ସ୍କୋୟାର ଫୁଟ୍ର ଦିଆଯିବା ଏଇଟା ସୋଲାରଟା?
ହଁ, ଆପଣଙ୍କ 100 ସ୍କୋୟାର ଫୁଟରେ ଆପଣଙ୍କ ସୋଲାରଟା ଲାଗ୍ବା।
ହଁ।
ତାଠୁ ଅଧିକା ଟିକେ ସ୍ପେସ୍ ଦରକାର ଆଜ୍ଞା।
ହଁ, ମାନେ 200 ଖଣ୍ଡେ ସ୍କୋୟାର ଫୁଟ୍ ଥିବା କଥା ଘର ବୋଲ ସାତଟା। 200 ସ୍କୋୟାର ଫୁଟ୍ ଅଛି ବୋଲେ ଜଣେ ଲୋକ ଲଗେଇ ପାରବା ଏଇଟା। 200 ସ୍କୋୟାର ଫୁଟ୍, ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଇଟା 100 ସ୍କୋୟାର ଫୁଟ୍ ଦରକାର।
ନାଇଁ ସାର୍, ସୋଲାର ଲାଗିବା ପାଇଁ ଟିକେ ଲାଇନ୍ରେ ରହିବେ।
ଆଜ୍ଞା।
ଟିକେ ଲାଇନ୍ରେ ରହି ସହଯୋଗ କରନ୍ତୁ ଆଜ୍ଞା। ଆଜ୍ଞା, 500 ସ୍କୋୟାର ଫୁଟର ଛତଟା ରହୁଛି ଆଜ୍ଞା, ମାନେ ଛତଟା ଥିବା କଥା 500 ସ୍କୋୟାର ଫୁଟ।
ହଁ, 500 ସ୍କୋୟାର ଫୁଟ୍ ଥିବା ଅଛି। ଆଉ ଏଇଟା ଆମେ ସୋଲାର ଆଣବା ଲାଗି କେମିତି ଯିବା ପଡ଼ବା ଆଜ୍ଞା? କି ଅନଲାଇନ୍ରେ କିଛି କରିହେବା ନା ଏଇଟା ଡାଇରେକ୍ଟ ଆମର ସେ ଅଫିସକୁ ଯିବା ପଡ଼ବା?
ଆପଣ ଅଫିସରେ ଯାଇକି କଥା ହେଇଯିବେ, ଠିକ୍ ଅଛି। ଆପଣ ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ଡିପାର୍ଟମେଣ୍ଟ ତରଫରୁ ଆସିକି ସେଇଟା ଫିଟିଂ କରିଦେବେ ଆଜ୍ଞା।
ଆଜ୍ଞା, ଆର୍ ଗୋଟେ କଥା ଆଜ୍ଞା, ଏବେ ଧର ମନେକର ଆମେ ପେମେଣ୍ଟ ଫେମେଣ୍ଟ ସବୁ କରିଦେଲୁ, ସେମାନେ ତ ଲଗେଇ ଦିଆସୁ ବୋଲି ଆପଣ କହୁଛନ୍, ଲଗାବା ଲାଗି ଏକ୍ସଟ୍ରା ଚାର୍ଜ ନେବେ କି ସେମାନେ?
ନାଇଁ ସାର୍, ଏକ୍ସଟ୍ରା ଚାର୍ଜେସ୍ କିଛି ନାଇଁ ନିଅ। ଆଉ ସେଇଟା ଆପଣଙ୍କର ପେମେଣ୍ଟ କରୁଛନ୍, ସେଥିରେ ଡିପାର୍ଟମେଣ୍ଟ କେବେ ପେମେଣ୍ଟ ହେଉଛି ଆଜ୍ଞା।
ହଏ, ନାଇଁ, ଆକ୍ଚୁଆଲି ଦେଖୁନ୍ ଆଜ୍ଞା, ମଝି ମଝିରେ କାଣା ପ୍ରୋବ୍ଲେମ୍ ହେଲା, ଆମେ ଯଦି ଡାକମୁ ବୋଇଲେ ସେ ଲାଇନ୍ ମ୍ୟାନ୍ ବାଲେ 50, 100, 200 ଏନ୍ତା ମାଗସନ୍ କି ନାଇଁ, ସେଥିଲାଗି ମୁଇଁ ଆପଣ ଟିକେ କନଫର୍ମ ହେଇଯାଉଛେଁ ବୋଇଲି।
ଆଜ୍ଞା, ପେମେଣ୍ଟ ଲାଗି କିଛି ନାଇଁ କୁହାଯାଏ।
ହଁ, ଯଦି ମନେ କରାଯାଉ ସେମାନେ ପଇସା ଯଦି ମାଗବେ, ତାର ଲାଗି ଆମେ କମ୍ପ୍ଲେନ୍ କରିପାରମା କେଁ?
ଆଜ୍ଞା, ଆମକୁ ଜଣେଇ ପାରିବେ ଆଜ୍ଞା।
ହଁ, ତାଙ୍କର ବିରୋଧରେ ଆମେ ଆକ୍ସନ୍ କମ୍ପ୍ଲେନ୍ କରିହେବା?
ଆଜ୍ଞା।
ହଁ।
ଯଦି ବି କିଛି ପେମେଣ୍ଟ କରିବେ, ତାହେଲେ ରିସିପ୍ଟ ନେଇକିରି ପେମେଣ୍ଟ କରିବେ ଆଜ୍ଞା। ସେମାନେ ରିସିପ୍ଟ ଦେବେ।
ଧର ମନେ କରାଯାଉ ଆପଣ କହିବେ ଅଫଲାଇନ୍ରେ ତ ଯିଏ ଅନଲାଇନ୍ ନେଇ କରିପାରବା ସେ ଅଫଲାଇନ୍ରେ ବି କରିପାରବା, ଆର୍ ଯିଏ ଅନଲାଇନ୍ରେ କରବା ଲାଗି ଚାହୁଁଛେ ସେ କେନ୍ତା କରବା ଆଜ୍ଞା?
ବୁଝି ନାଇଁ ପାରିଲି।
ମାନେ ଏବେ ଦୁଇ ପ୍ରକାର ସିଷ୍ଟମ୍ କହିଲେ ଆପଣ, ଯେନ୍ ସୋଲାରଟା ଜଣେ ଲୋକ ଅନଲାଇନ୍ ବି କରିପାରବା ଆର୍ ଅଫଲାଇନ୍ରେ ବି କରିପାରବା। ତ ଯିଏ ଅନଲାଇନ୍ରେ କରବା, ତ ସେ ଅନଲାଇନ୍ରେ କେନ୍ ୱେବସାଇଟ୍ରେ କରବା ଏଇଟା?
PM ସୂର୍ଯ୍ୟଘର ଆଜ୍ଞା।
ହଁ, ଠିକ୍ ଅଛି ଆଜ୍ଞା।
PM Surya Ghar Muft Bijli ଯୋଉ ଗଭର୍ଣ୍ଣମେଣ୍ଟ ସ୍କିମ୍।
ଏଇଟା ପେମେଣ୍ଟ କରି କରି କେତେ ଦିନ ଭିତରେ ଆମର ସୋଲାରଟା ପ୍ୟାନେଲ୍ଟା ଆସିପାରବା ଆଜ୍ଞା ଏଇଟା?
ସାର୍, ଏଇଟା ଗୋଟେ ମନ୍ଥର ଆପଣଙ୍କର ଟାଇମ୍ ଲାଇନ୍ ରହୁଛି।
ହୁଁ ହୁଁ ହୁଁ
ଆପ୍ଲାଏ କଲା ପରେ, ସାଇଟ୍ ଭେରିଫିକେସନ୍ ହେଲା ପରେ ଗୋଟେ ମାସ ଭିତରେ କନେକ୍ସନ୍ଟା ଦିଆଯିବ।
ଏଇନା ଲାଗି କିଛି ସବସିଡ଼ି ଅଛି ଏଇଟା?
ଆଜ୍ଞା ସାର୍, ସେଇଟା ସବୁ ସବସିଡ଼ି କାଟିକରି ଆଜ୍ଞା।
ତ ସବସିଡ଼ି କାଟିକରି ଏଇଟା ଆମର 8000 କେତେ ବୋଇଲେ, ଏଇଟା 8700 କେତେ ଗୋଟେ ବୋଇଲେ?
ଆଜ୍ଞା, ସବସିଡ଼ି ସେଇଟା କାଟିକରି ଆପଣଙ୍କୁ 8747 ଟଙ୍କାରେ ଆପଣଙ୍କୁ ମିଳିଯିବା ସୋଲାରଟା।
ହଁ, ଆଉ ଏଇଟା ଧର ମନେ କରାଯାଉ ସୋଲାର କିଛି ପ୍ରୋବ୍ଲେମ୍ ହେଲା, ତ ତାର ଲାଗି ୱାରେଣ୍ଟି କାଣା ରହୁଛି ଏଇଟା?
ୱାରେଣ୍ଟି ରହୁଛି ଆଜ୍ଞା।
ଆମର କେତେ ବର୍ଷ ରହୁଛି ଆଜ୍ଞା? ବାକି ଆମେ ନର୍ମାଲ୍ ଆଣିଲେ 5 ବର୍ଷ ରହିଛି।
ଆଜ୍ଞା, 5 ବର୍ଷ ରହୁଛି।
ହଁ, ହଉ, ଠିକ୍ ଅଛି ଆଜ୍ଞା, ଆପଣଙ୍କର ସୁଚିନ୍ତିତ ମତାମତ ଦେଇଥିବାରୁ ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍। ଆଉ ଅନ୍ୟ କିଛି ସହାୟତା କରିପାରିବି ଏବେ?
କାଁ ବୋଇଲେ ଆଜ୍ଞା?
ଆଉ ଅନ୍ୟ କିଛି ସହାୟତା କରିପାରିବି କି?
ନାଇଁ ଆଜ୍ଞା, ନାଇଁ, ଖାଲି ଏତିକି ଜାଣିବାର ଥିଲା। ଠିକ୍ ଅଛି।
ଅଛି ଆଜ୍ଞା।